ସୁଭଦ୍ରା ଯୋଜନା ଆବେଦନର କୌଣସି ସମୟସୀମା ନାହିଁ। 17 ତାରିଖ ପରେ ଫର୍ମ ଦାଖଲ କଲେ ବି ମିଳିବ ପ୍ରଥମ କିସ୍ତି। ଜିଲ୍ଲା ପ୍ରଶାସନ ଏବଂ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏନେଇ ବାରମ୍ବାର ସ୍ପଷ୍ଟ କରାଯିବା ସତ୍ତ୍ୱେ କମୁନି ଭିଡ଼। ଅଯଥାରେ ଅଧୈର୍ଯ୍ୟ ହୋଇ ଡାକଘର ଓ ଜନସେବା କେନ୍ଦ୍ର ଆଗରେ ଭିଡ଼ ଲଗାଉଛନ୍ତି ଆଶାୟୀ। ସୁଭଦ୍ରା ଫର୍ମ ଦାଖଲ ପୂର୍ବରୁ ଆଧାର ସଂଶୋଧନ ପାଇଁ ଅଧିକାଂଶ ସ୍ଥାନରେ ଠେଲାପେଲା, ଟଣାଓଟରା ସ୍ଥିତି। ଲମ୍ବା ଲାଇନ୍ ଡାକଘର ଡେଇଁ ରାସ୍ତା ଉପରକୁ ଚାଲି ଆସୁଛି। କିଛି ସ୍ଥାନରେ ତ ଅନିଦ୍ରା ରହି ଅପେକ୍ଷା କରୁଛନ୍ତି ପୁରା ପରିବାର। ଲାଇନ୍ର ଆଗରେ ରହିବାକୁ ସତେ ଯେମିତି ଚାଲୁଛି ପ୍ରତିଯୋଗିତା।
ଆମେ 4 ଦିନ ହେଲାଣି ଘୁରୁଛୁ, ଆମର କିନ୍ତୁ ଆଧାର କାର୍ଡ ସଂଶୋଧନ କରୁନାହାନ୍ତି। ଯଦି ଆସୁଛୁ, ଆମକୁ କହୁଛି ଯେ ଆମେ ଆଜି ନୁହଁ କାଲି କରିବୁ, କାଲି ନୁହଁ ପରଦିନ କରିବୁ। 4 ଦିନ ହେଲା ଘୁରୁଛୁ। ଘର ସଂସାର, ଆମ ଛୁଆ ପିଲାକୁ ଛାଡ଼ିକି ଆସିଛୁ।
ଆମେ 3 ଦିନ ହେଲା ଆଇଲେଣି। ଆମର ଆଜି 5ଟାରୁ, 4ଟାରୁ, 4:30ରୁ ଆସିକି ଏଠି ଜଗିଛେ। ସକାଳୁ ଉପରଓଳି 4:30ରୁ ଆସିକି ଆମେ ଏଠି ଜଗିଛେ, ସକାଳୁ 10 ଯାଏଁ ଜଗିବା।
ଲୋକଙ୍କ ଭିତରେ ଗୋଟେ ମିଛ ଧାରଣା, ମାନେ ଭୁଲ ଧାରଣା ଅଛି ଯେ ହୁଏତ ସେପ୍ଟେମ୍ବର 17 ଯେଉଁଦିନ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆସିକି ତାକୁ ବାଣ୍ଟିବାର ପ୍ରଥମ କିସ୍ତି ଅଛି, ତାପରେ ଏକଲା ହେବନି, ସେଭଳିଆ କିଛି ନାହିଁ। ତେଣୁ ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ତେବେ ଏ ଭିଡ଼ କେବଳ ସୁଭଦ୍ରା ଯୋଜନା ଲାଗି ଆଧାର କାର୍ଡ ସଂଶୋଧନ ପାଇଁ ନୁହେଁ। କିଏ ରାସନ କାର୍ଡ ପାଇଁ ତ କିଏ ଆସୁଛି ପିଲାର ପାଠପଢ଼ାରେ ଆବଶ୍ୟକ ପଡ଼ିଥିବା ଆଧାର ସଂଶୋଧନ ପାଇଁ।
ଆମର ସେଥିପାଇଁ ନାଇଁ, ପିଲାଙ୍କ ନବୋଦୟ ଏକ୍ଜାମ ଦେବାର ଅଛି ଆଉ ପିଲାଙ୍କର ଆଧାର ଲିଙ୍କ କରବାର ନମ୍ବର ଲାଗି ଆସିଛୁ ଆମେ।
ସମୟ ଥିଲେ ଆମେ ଆସୁଛୁ ତ, ଆମର ମାନେ ଆମ ପୁଅର ଏକ୍ଜାମ୍ ଅଛି, ହେଇପାରିବନି ଆମର ଦରକାର।
ଆଧାର କାର୍ଡରେ କାହାର ଫୋନ୍ ନମ୍ବର ନାହିଁ ତ କାହାର ନାଁ ଭୁଲ ଅଛି। ଅନ୍ୟ କାମ ପାଇଁ ଏବେ ଜରୁରୀ ପଡ଼ିବାରୁ ଭିଡ଼ ଥିବା ଜାଣି ମଧ୍ୟ ବାଧ୍ୟ ହେଉଛନ୍ତି ଆସିବାକୁ। ରାସନ କାର୍ଡ ଇ କେୱାଇସି ପାଇଁ ବି ଆଧାର ସଂଶୋଧନ କରିବାକୁ ଜନସେବା କେନ୍ଦ୍ର ଓ ଡାକଘରେ ନାହିଁ ନଥିବା ଭିଡ଼।
आधार में मेरा पति का नाम नहीं है, वो चढ़ाना हमको है। आधार में मेरा नंबर सही नहीं है। जी हाँ, जी हाँ।
ସାନ ଝିଅ ପାଇଁ ଆସିଛି। ଡିଲର ବାଲା କହିଲେ ଯେ ତୁରନ୍ତ ତାକୁ ରେସନ କାର୍ଡ଼ ତାକୁ ଅପଡ଼େଟ୍ କରିବାକୁ।
ଆମର ଯେଉଁ ରାସନ କାର୍ଡ଼ ଯେଉଁ ରହୁଛି, ତା ଲାଗି ବି ଯେଉଁ ଇ କେୱାଇସି ଦରକାର ହେଉଛି, ତା ଲାଗି ବି ଆସୁଛନ୍ତି। ତେଣୁ ଆମେ ସମସ୍ତ କଷ୍ଟମରମାନଙ୍କୁ କହୁଛୁ ଯେ ସମସ୍ତଙ୍କର ହେବ, ଏଥିରେ କିଛି ଡେଡ଼ଲାଇନ୍ର ତାରିଖ ଧାର୍ଯ୍ୟ ନାହିଁ।
16 ତାରିଖ ପରେ ମଧ୍ୟ ଆଧାର ଅପଡ଼େଟ୍ କରିପାରିବେ। ରିଗାର୍ଡ଼ିଂ ସୁଭଦ୍ରା ଯୋଜନା, ଆମେ ଆଗରୁ ମଧ୍ୟ କହିଥିଲୁ ଯେ ପ୍ରଥମେ ନିଜର ଅଥେଣ୍ଟିକେସନ୍ କରାନ୍ତୁ। ଯଦି ଅଥେଣ୍ଟିକେସନ୍ ଫେଲ୍ ହେଉଛି, ତେବେ ଯାଇକି ଆପଣ ଆଧାର ଅପଡ଼େଟ୍ କରିବା ପାଇଁ ଭାବନ୍ତୁ।
ସେପଟେ 10 ବର୍ଷ କିମ୍ବା ଏହା ପୂର୍ବରୁ ଆଧାର କାର୍ଡ କରିଥିବା ବ୍ୟକ୍ତି ଯଦି ଏହା ଭିତରେ କେବେ ବି ଅପଡେଟ୍ କରିନଥିବେ, ତାହେଲେ ଆସନ୍ତା 14 ତାରିଖ ଯାଏଁ ମାଗଣାରେ ଏହାକୁ ଅପଡେଟ୍ କରିପାରିବେ। ଏଥିପାଇଁ ପରିଚୟ ପ୍ରମାଣ ଓ ଠିକଣାର ଡକୁମେଣ୍ଟ ଆବଶ୍ୟକ। ସେପ୍ଟେମ୍ବର 14 ପରେ ଏଥିପାଇଁ ଆବେଦନ କଲେ 50 ଟଙ୍କା ଦେୟ ଦେବାକୁ ପଡ଼ିବ। Bureau report, OTV.